ନାହିଁ। ନମସ୍କାର, ଜୟ ଜଗନ୍ନାଥ। Welcome to Ohm's Education. ତ ଆଜି ଗୋଟେ ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛେ, ବହୁତ ସେନ୍ସିଟିଭ୍ ଟପିକ୍ ଯେ ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ ଯେଉଁ ଗୋଲ୍ଡ ରେଟ୍ ଅଛି, ସେଇଟା କ'ଣ ପାଇଁ କମି କମି ଯାଉଛି? ସଡନଲି ଆପଣ ଦେଖିଥିବେ, ଗୋଟେ ପିକ୍ ଆସିଥିଲା, 1,90,000କୁ ଟଚ୍ କରିଥିଲା, ସଡନଲି କମିଲା, 1,60,000କୁ ଆସିଲା, ପୁଣି ଥରେ ବଢ଼ିଲା, ପୁଣି ଥରେ ରେଟ୍ 1,20,000କୁ ପଳେଇ ଆସିଲାନି। ରିଜନ୍ କ'ଣ? ୱାର୍ ଚାଲିଛି, ଗୋଲ୍ଡ ରେଟ୍ ତ ବଢ଼ିବା କଥା, ତଥାପି କମୁଛି କାହିଁକି? ତ ଆମେ ଯେହେତୁ ଆମେ ଏଇ ଚ୍ୟାନେଲ୍ ସ୍ପେଶାଲ ଇଣ୍ଟରନ୍ୟାସନାଲ୍ ସହିତ ଲୋକାଲ୍ ଇଫେକ୍ଟ କ'ଣ ପଡ଼ୁଛି, ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ଇସ୍ୟୁ ଯୋଗୁଁ ଲୋକାଲ୍ ଇଫେକ୍ଟ କ'ଣ ପଡ଼ୁଛି, ଏ ଚ୍ୟାନେଲ୍ ସେଥିପାଇଁ ଡେଡିକେଟେଡ଼ଲି ଖୋଲା ହେଇଛି। ତ ଆମେ ଦେଖିବା ଇଣ୍ଟରନ୍ୟାସନାଲ୍ ଫ୍ୟାକ୍ଟର କ'ଣ କ'ଣ ଅଛି, ଯାହାଫଳରେ ଗୋଲ୍ଡ ରେଟ୍ ଇଣ୍ଡିଆରେ କମ୍ ଅଛି। ତ ଫାର୍ଷ୍ଟ ଫ୍ୟାକ୍ଟର ଆପଣ ଜାଣିଥିବେ, ୱାର୍ରେ ଗୋଲ୍ଡ ରେଟ୍ ବଢ଼େ। କିନ୍ତୁ ଯେଉଁ ଜାଗାରେ ୱାର୍ ରହୁଛି, ବର୍ତ୍ତମାନ ଇରାନ ଯେଉଁ ଏରିଆରେ ଅଛି, ଗଲ୍ଫ ଏରିଆରେ ୱାର୍ ହେଉଛି। ଗଲ୍ଫ ଏରିଆର ସବୁଠୁ ଇମ୍ପୋର୍ଟାଣ୍ଟ ସିଟି ହେଉଛି, ଆପଣ ଜାଣିଥିବେ, ଦୁବାଇ। ଦୁବାଇ କ'ଣ ଅଛନ୍ତି କହିଲେ, ଯେମିତି ସବୁ ଜିନିଷ ଅଛି ଗୋଟେ, ଯେମିତି ଆମ କାଲିଫର୍ଣ୍ଣିଆ ଅଛନ୍ତି IT hub, ସେମିତି ଦୁବାଇ ହେଉଛି ୱାର୍ଲଡର ଗୋଲ୍ଡ ହବ୍। ଗୋଲ୍ଡ ଉପରେ ତ ସେଇଠି ଗୋଲ୍ଡ ପ୍ରଡ୍ୟୁସ୍ ହେଉଛି କି ନାହିଁ? ସେଇଠି ଯେତେ ସବୁ ଆସୁଛି, ଟ୍ରେଡ୍ ଏକ୍ସଚେଞ୍ଜ ବହୁତ ହେଉଛି ଗୋଲ୍ଡର। ମ୍ୟାକ୍ସିମମ୍ ୱାର୍ଲଡର ମିନିମମ୍ 50 to 60% gold ସେଇଠିକି ଆସୁଛି, ସେଇଠୁ ଅଲଗା ଜାଗାକୁ ସେଲ୍ ହେବାକୁ ଯାଉଛି। କାରଣ ଯେଉଁ ଆମର ଦୁବାଇ ହେଉଛି ଟ୍ୟାକ୍ସ ଫ୍ରି ସିଟି ଅଛି, ଗୋଲ୍ଡରେ ସେ ଟ୍ୟାକ୍ସ ଲଗାଉନାହାନ୍ତି, ଯାହାଫଳରେ ଗୋଲ୍ଡ ରେଟ୍ ବହୁତ କମ୍ ରେଟ୍ରେ ସେଠି ଚିପ୍ ରେଟ୍ରେ ମିଳେ। ଇଣ୍ଡିଆରେ ଯେଉଁ ଗୋଲ୍ଡ ରେଟ୍ ଯେତିକି ଥିବ, ତାଠୁ ବହୁତ ପରସେଣ୍ଟର discount, 20 30% minimum discount gold rate ଦୁବାଇରେ ମିଳିଥାଏ। ବର୍ତ୍ତମାନ କ'ଣ ଚାଲିଛି? ଯେହେତୁ ୱାର୍ ଚାଲିଛି, ୱାର୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ସେ ଏରିଆରେ ଫ୍ଲାଇଟ୍ର ଡିସରପ୍ସନ୍ ଚାଲିଛି। ଫ୍ଲାଇଟ୍ ଜାଣିଛନ୍ତି, ଗୋଲ୍ଡଟା ଆଉ ଆମର ଜାହାଜରେ ଆସୁନି, କାରଣ ହାଇ ରିସ୍କ ରହୁଛି, ପାଇରେଟ୍ସର ଅଭାବ ହେଉଛି। କାରଣ ଯେଉଁ ଏରିଆ ଦେଇକି ଆସୁଛି, ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇକି ଯେଉଁ ଆସୁଛି, ଷ୍ଟ୍ରେଟ୍ ଅଫ୍ ହରମୋଜ ପାଖରେ ଗୋଟେ ସୋମାଲିଆ ଅଛି, ୟମନ ଅଛି, ଏ ଯେଉଁ ଦେଶ ଯାକ ଅଛନ୍ତି, ସେଟା ପାଇରେଟ୍ସ ଅଛନ୍ତି। ପାଇରେଟ୍ସ ଆସି ଗୋଲ୍ଡର ଯେଉଁ ଉପରେ ଟାର୍ଗେଟ୍ ଦେବ ବୋଲେ ସିକ୍ୟୁରିଟି ଦେଇ ହେଉନି। ସେଥିପାଇଁ ମ୍ୟାକ୍ସିମମ୍ ଟାର୍ଗେଟ୍ ଦେଉଛନ୍ତି ଗୋଲ୍ଡ ଯାକ ମ୍ୟାକ୍ସିମମ୍ ଫ୍ଲାଇଟ୍ରେ ହିଁ ଟ୍ରାଞ୍ଜାକ୍ସନ୍ କରାଯାଏ। ତ ଫ୍ଲାଇଟ୍ ଡିସରପ୍ସନ୍ ଅଛି, ସେଥିପାଇଁ ଓଭର ଡିମାଣ୍ଡ ଅଛି, ଓଭର ସପ୍ଲାଏ ହେଇଗଲା ଗୋଲ୍ଡ ଦୁବାଇରେ। ଫାର୍ଷ୍ଟ କ୍ୱେଶ୍ଚନ୍, ଓଭର ସପ୍ଲାଏ ଅଛି। ସେକେଣ୍ଡ ହେଉଛି ଡିମାଣ୍ଡ। ଚାଇନା ଆଉ ଇଣ୍ଡିଆ ହେଉଛନ୍ତି ସବୁଠୁ ବଡ଼ ୱାର୍ଲଡର ଗୋଲ୍ଡ ବାୟର। ଆପଣ ଜାଣିଥିବେ, ଗ୍ରାଫ୍ ବି ଦେଖିଦିଅନ୍ତୁ, ୱାର୍ଲଡର ସବୁଠୁ ବଡ଼ ବାୟର କିଏ? ଇଣ୍ଡିଆ ଆଉ ଚାଇନା। ଚାଇନାରେ ଡିମାଣ୍ଡ କମି କମି ଯାଉଛି ଗୋଲ୍ଡର ବର୍ତ୍ତମାନ। ରିଜନ୍ କ'ଣ ଜାଣିପାରୁନି। ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ କାହିଁକି କିଣୁନି ଗୋଲ୍ଡ ବର୍ତ୍ତମାନ ଜଣାପଡ଼ୁନି, କାରଣ ଲୋକମାନଠୁ ଅଧିକ ସେଠି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ କିଣେ। ସେକେଣ୍ଡ ସବୁଠୁ ବଡ଼ ଡିମାଣ୍ଡ ହେଉଛି, ପୃଥିବୀର ସବୁଠୁ ବଡ଼ ଡିମାଣ୍ଡ ହେଉଛି ଇଣ୍ଡିଆ। ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଯେତିକି କିଣୁନି, ତାଠୁ ମଚ୍ ମୋର୍ ଟାଇମ୍ସ ଲୋକ କିଣୁଛନ୍ତି। ଆଉ ଗୋଲ୍ଡ ରେଟ୍ ଏତେ ଅଧିକ ହେଇଗଲାଣି, ଇଣ୍ଡିଆରେ ବାୟର୍ସ ମାନେ ଗୋଲ୍ଡ ଉପରେ ଟାର୍ଗେଟ୍ ଦେଉନାହାନ୍ତି। ଆଉ ଇଣ୍ଡିଆରେ ଗୋଲ୍ଡ ସେଲ୍ ହେଉଛି ସବୁଠୁ ବଡ଼ ଟାଇମ୍ ହେଉଛି ସିଜନ୍, ମ୍ୟାରେଜ୍ ସିଜନ୍ରେ କିଣିବାକୁ ପଡ଼ୁଛି। ତ ମ୍ୟାରେଜ୍ ସିଜନ୍ ବି ଗଲାଣି ଏବେ ଟାଇମ୍, ତ ଡିମାଣ୍ଡ କମ୍। ଇଣ୍ଡିଆ ପ୍ଲସ୍ ଚାଇନା, ଦୁଇଟା ରିଜନ୍ ଗଲା। ଥାର୍ଡ଼ ରିଜନ୍ ହେଉଛି ETF and big fund. ETF ଆପଣ ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡର ଫଣ୍ଡ। ସେଇଟା କ'ଣ କଲେ ସେମାନେ, ETF ବାଲା ମାନେ କ'ଣ, ସେମାନେ ଜଣେ ନାହିଁ, ସେଇଟା ଗୋଟେ ଗ୍ରୁପ୍, ଯେମିତି LIC, ବୁଝିପାରିଲେ, SBI life, ଏମିତି କେତେ ଯାକ ବଡ଼ ବଡ଼ କମ୍ପାନୀ ଯାକ ଅଛନ୍ତି, ଗୋଟେ ଜାଗାରେ ମିଶିକି ETF ଥାଉଛନ୍ତି। ସେମାନେ ଗୋଟେ ଥରକରେ ବଲ୍କ ଆମାଉଣ୍ଟରେ ଗୋଲ୍ଡ କିଣନ୍ତି। ETF ମାନଙ୍କର ଡିମାଣ୍ଡ ବହୁତ କମ୍ ଅଛି। ETF ମାନେ ଗୋଲ୍ଡ ସେଲ୍ କରୁଛନ୍ତି, କିଣିବ କ'ଣ, ସେମାନେ ଗୋଲ୍ଡ ସେଲ୍ କରୁଛନ୍ତି, କ୍ୟାସ୍ ଦରକାର ଅଛି ତାଙ୍କୁ। କାରଣ ସେମାନେ ଜାଣିଛନ୍ତି ଗୋଲ୍ଡର କ୍ରାସ୍ ଟାଇମ୍ ଆସିଗଲା। ଗୋଲ୍ଡର ଗୋଟେ ମିନିମମ୍ ଗୋଟେ ପଏଣ୍ଟ ଥାଉଛି, ସେ ପଏଣ୍ଟକୁ ଟଚ୍ କରିଗଲାଣି, କ୍ରାସ୍ ଟାଇମ୍, ବର୍ତ୍ତମାନ ସେଲ୍ କରିଦେବେ। ଯେମିତି ଆପଣ ଜାଣିଥିବେ, ଗୋଟେ ଷ୍ଟକ୍ ମାର୍କେଟରେ ଗୋଟେ ତାର ଅପ୍ଟିମମ୍ ଲେଭେଲ୍ ଥାଉଛି, ସେଇଠୁ ଖସିବାର ଚାନ୍ସ ଅଛି। ତ ଲୋକମାନେ କିଣିବେ ସେତେବେଳେ ବିଗ୍ ସେଲର ମାନେ ବିକିବାକୁ ଷ୍ଟାର୍ଟ କରୁଛନ୍ତି। ଏବେ ହେଉଛି ଗୋଲ୍ଡର ସେ ଲେଭେଲ୍ ବି ଯେତେବେଳେ ଗଲା, ବିଗ୍ ସେଲର ମାନେ ଯେଉଁ ଅଛନ୍ତି, ବିଗ୍ ବାୟର୍ସ, ବିଗ୍ ସେଲର୍ସ, ସେମାନେ ବର୍ତ୍ତମାନ ଗୋଲ୍ଡକୁ ସେଲ୍ କରିବା ଷ୍ଟାର୍ଟ କରିଦେଉଛନ୍ତି। ସରିଲା। ସିକ୍ସ ନମ୍ବର ରିଜନ୍ ହେଉଛି ଡଲାର ଷ୍ଟ୍ରଙ୍ଗ ହେଉଛି। ଡଲାର ଜାଣିଛନ୍ତି ଆପଣ, ଯେତେବେଳେ ଡଲାର ୱିକ୍ ଥାଉଛି, ସେତେବେଳେ ଆମେ ଗୋଲ୍ଡ କିଣୁଛେ। ବର୍ତ୍ତମାନ ଡଲାର ଷ୍ଟ୍ରଙ୍ଗ ହେଇକା ଯାଉଛି, ଯେହେତୁ ଗଲ୍ଫ ଏରିଆରେ ଡିମାଣ୍ଡ କମି ଯାଉଛି, ମାନେ ଅଏଲ୍ ପ୍ରାଇସ୍ ବଢ଼ୁଛି, ଯେହେତୁ ଆମେରିକା ଉପରେ କିଛି ୱାର୍ ଫାର୍ ଟେନସନ୍ ନାହିଁ ସେମାନଙ୍କର, ସେଥିପାଇଁ ଡଲାରଟା ଷ୍ଟ୍ରଙ୍ଗ ହେଇକା ଯାଉଛି। ଡଲାର ଷ୍ଟ୍ରଙ୍ଗ ହେବା ଯୋଗୁଁ ଗୋଲ୍ଡ ପ୍ରାଇସ୍ ମଧ୍ୟ ଲୋକମାନେ ଟିକେ କମଉଛନ୍ତି। ଥାର୍ଡ଼ ହେଉଛନ୍ତି ସେ ମାନେ ଆଉ ଯଦି ଫିଫ୍ଥ ନମ୍ବର କ'ଣ, ସେଣ୍ଟ୍ରାଲ ବ୍ୟାଙ୍କ। ସବୁ ଦେଶର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ଗୋଲ୍ଡ କିଣିବାକୁ ଟାର୍ଗେଟ୍ ଦେଉଛନ୍ତି। ବର୍ତ୍ତମାନ ଚାରିଆଡ଼େ ୱାର୍ ଚାଲିଛି, ବର୍ତ୍ତମାନ ଗୋଲ୍ଡ କିଣିବା ନାହିଁ, ବର୍ତ୍ତମାନ ଆମେ ୱେପେନ୍ସ କିଣିବାର ସମସ୍ତ ଦେଶ ଟାର୍ଗେଟ୍ ଦେଉଛନ୍ତି। ଯେତେବେଳେ ଶାନ୍ତି ଥାଏ, ସେତେବେଳେ ଗୋଲ୍ଡ କିଣାଯାଏ ସେଫ୍ ରିଜନ୍ ପାଇଁ। ବର୍ତ୍ତମାନ ସବୁ ଦେଶରେ ଯୁଦ୍ଧ ଲାଗିଛି, ସବୁ ଦେଶ ଗୋଲ୍ଡକୁ ନିଜର ସେଫ୍ରେ ସେଲ୍ କରିକି ୱେପନ୍ କିଣୁଛନ୍ତି ସବୁ ଦେଶରୁ। ଯେହେତୁ ସବୁ ଦେଶର ଟାର୍ଗେଟ୍ ଅଛି ଆମେରିକାଠୁ ୱେପନ୍ କିଣୁଛନ୍ତି, ଆମେରିକା ସେଥିପାଇଁ ଡଲାର ଷ୍ଟ୍ରଙ୍ଗ ହେଉଛି, ସେଥିପାଇଁ ଗୋଲ୍ଡ ପ୍ରାଇସ୍ କମି କମି ଯାଉଛି। ବୁଝିପାରିଲେ? ଫିଫ୍ଥ ନମ୍ବର ହେଉଛି, ଆମ ଦେଶରେ ଯେମିତି BSF ଅଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ଅଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଛି, NSE ଆଉ BSE। ସେମିତି ପୃଥିବୀର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ କୋଉଠି ଅଛି? ନେସଡେକ୍ ଅଛି। ନେସଡେକ୍ ଜାଣିଥିବେ, ଆଉ NY, New York stock exchange ଅଛି। ବୁଝିପାରିଲେ? ନେସଡେକ୍ ଯେଉଁଟା ଗୋଟେ ବହୁତ ଟାଇମ୍ ସ୍ଲୋ ଚାଲୁଥିଲା, ନେସଡେକ୍ ବର୍ତ୍ତମାନ ପିକ୍ ଉପରେ ଚାଲୁଛି। ଲୋକମାନେ ଦେଖିଲେ ଗୋଲ୍ଡରେ ଯେତିକ ପଇସା ସେଭ୍ ହେଉନି, ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ପଇସା ବାହାରୁଛି।
ଗୋଲ୍ଡର ପଇସାଟା ଡାଇଭର୍ସିଫିକେସନ୍ କରାହେଉଛି ନାସଡାକ୍ ଉପରେ, କାରଣ ଯେଉଁଟା ହ୍ୟାଣ୍ଡସମ୍ ବାୟର ଅଛନ୍ତି, ସେମାନେ ହିଁ ଗୋଲ୍ଡ ବହୁତ ଆମାଉଣ୍ଟରେ କିଣୁଛନ୍ତି। ବହୁତ ଚାରିଆଡ଼ର ଲୋକମାନେ ନାସଡାକ୍ରେ ବର୍ତ୍ତମାନ ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ଗୋଲ୍ଡ ରେଟ୍ କମୁଛି। ଆହୁରି ସବୁଠୁ ଗୋଟେ ଜିନିଷ କ'ଣ ଅଛି ମିଥ୍, ସବୁଠୁ ଗୋଟେ ଜିନିଷ କ'ଣ ଅଛି କହିଲେ ମିଥ୍। ମିଥ୍ କ'ଣ ଅଛି ଯେ ଦୁବାଇ ଯୋଗୁଁ ହିଁ ସବୁ ଜିନିଷ ଅଛି। ନା, ଦୁବାଇ ଯୋଗୁଁ ନାହିଁ। ଦୁବାଇରେ ଅଧିକ ସେଲ୍ ହେଉଛି, କିନ୍ତୁ ଦୁବାଇ ହିଁ ଜଣେ ପୁରା ୱାର୍ଲଡକୁ ଗୋଲ୍ଡ କଣ୍ଟ୍ରୋଲ କରୁଛି ସେଇଟା ନାହିଁ। ତାପରେ ଆହୁରି ଗୋଟେ ବଡ଼ ସବୁଠୁ ଗୋଟେ ଲାଷ୍ଟ ପଏଣ୍ଟ ଯେଉଁଟା ମୁଁ କହୁଛି, ଦୁବାଇ ବର୍ତ୍ତମାନ 10 to 30% ounce ଜାଣିତେ ଆମର ଯେମିତି ଏଠି ମାନେ କ'ଣ କହିଲେ ପଇସା ରୁପିସ୍ ଅଛି, ଦୁବାଇରେ ଆଉନ୍ସ ଅଛି। ସିଏ ପ୍ରତି ଆଉନ୍ସରେ $30 କମ୍ରେ ଗୋଲ୍ଡ ସେଲ୍ କରୁଛି, ଯେହେତୁ ତାକୁ ପଇସାର ରିକ୍ୱାରମେଣ୍ଟ ଅଛି। ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ସେଥିପାଇଁ ମଧ୍ୟ ଗୋଲ୍ଡ ରେଟ୍ କମୁଛି। ଆଗକୁ ଗୋଲ୍ଡ ରେଟ୍ ଅନସର୍ଟେନ୍, ଯେହେତୁ ୱାର୍ ସିଚୁଏସନ୍ ଅଛି, ଗୋଲ୍ଡ ରେଟ୍ ସଡନଲି ପିକ୍ ହେଇପାରେ, ସଡନଲି କମିପାରେ। ସେଥିପାଇଁ ସେତେ ଏମର୍ଜେନ୍ସି ଥିଲେ ହିଁ ଗୋଲ୍ଡ ରେଟ୍ ବଢ଼ିବ, ନହେଲେ କମିବ, କିଛି ଗ୍ୟାରେଣ୍ଟି ଦେଇହେବନି। ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କିଣିବେ ଯଦି ଏମର୍ଜେନ୍ସି କିଣନ୍ତୁ, ନହେଲେ ୱେଟ୍ କରନ୍ତୁ। ଆମର ଇନଫର୍ମେସନ୍ ଦେବା କାରଣ ଆମର ହେଉଛି ଇନଫର୍ମେସନ୍ ଦେବୁ। Choice is in your hand. Jay Jagannath.